ବାଲେଶ୍ବର ଭୋଗରାଇର ବିଭିନ୍ନ ସ୍ଥାନରୁ ସିରିଜ ଲୁଟ୍। ନାରାୟଣପୁର ଗାଁରେ ଥିବା ଏସ୍ବିଆଇ କିଓସ୍କ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିବା ସହିତ ଗୋପୀନାଥପୁର ଗାଁର ପୋଷ୍ଟ ଅଫିସରୁ ଟଙ୍କା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିଛନ୍ତି ଦୁର୍ବୁତ୍ତ। ଖବର ପାଇ ବିଭିନ୍ନ ସ୍ଥାନରେ ଭୋଗରାଇ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଭୋଗରାଇର ବିଭିନ୍ନ ଅଞ୍ଚଳରେ ଚୋରି ଛିନତାଇ ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ଚୋରକୁ ଧରିବାକୁ ପୁଲିସ ବିଫଳ ହେଉଥିବା ସାଧାରଣ ଲୋକେ ଅଭିଯୋଗ ଆଣିଛନ୍ତି। ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସିରିଜ ଲୁଟ୍ ହୋଇଛି। ବାଲେଶ୍ବର ଭୋଗରାଇର ବିଭିନ୍ନ ସ୍ଥାନରେ ଏ ସିରିଜ ଲୁଟ୍ ହୋଇଛି। ନାରାୟଣପୁର ଗାଁରେ ଥିବା ଏସ୍ବିଆଇ କିଓସ୍କ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିବା ସହିତ ଗୋପୀନାଥପୁର ଗାଁର ପୋଷ୍ଟ ଅଫିସରୁ ଟଙ୍କା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଚୋରି କରି ନେଇଛନ୍ତି ଦୁର୍ବୁତ୍ତ। ଖବର ପାଇ ବିଭିନ୍ନ ସ୍ଥାନରେ ଭୋଗରାଇ ପୋଲିସ ମଧ୍ୟ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଭୋଗରାଇର ବିଭିନ୍ନ ଅଞ୍ଚଳରେ ଚୋରି ଛିନତାଇ ଭଳି ଘଟଣା ବାରମ୍ବାର ବୃଦ୍ଧି ପାଉଛି, କିନ୍ତୁ ଚୋରକୁ ଧରିବାରେ ପୋଲିସ ବିଫଳ ହେଉଥିବା ଅଭିଯୋଗ ଆଣୁଛନ୍ତି ସାଧାରଣ ଲୋକେ।
ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଏଇ ଦୁର୍ବୃତ୍ତମାନେ ସାଜିଛନ୍ତି ବା ରାକେଟ୍ ସାଜିଛି। ବିଭିନ୍ନ ସ୍ଥାନରେ ଲୁଟ୍ ରାହାଜାନି ବଢ଼ିବାରେ ଲାଗିଛି, କିନ୍ତୁ ଏ ସିରିଜ ଲୁଟ୍କୁ ନେଇ ପୋଲିସ କିଛି ଟେର ପାଇପାରୁଛି କି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯୋଉ ଆପଣ କହୁଥିଲେ ଯୋଉ ଭଳି ଭାବରେ ସିରିଜ ଲୁଟ୍କୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଟେର ପାଇପାରିନାହିଁ। ଯୋଉଭଳି ଭାବରେ ଭୋଗରାଇ ଥାନା ଅଞ୍ଚଳରୁ ଗତକାଲି ଯେତେବେଳେ ରାତିରେ ବିଳମ୍ବିତ ରାତିରେ କି ବିଭିନ୍ନ ସ୍ଥାନରେ କି ଚୋରି ହେଇଛି, ଯୋଉ ରହିଛି ନାରାୟଣପୁର ଗ୍ରାମର କିଓସ୍କ ବ୍ୟାଙ୍କ, ଗୋପୀନାଥପୁରର ପୋଷ୍ଟ ଅଫିସ ଏବଂ ଟେଙ୍ଗ୍ରାମାରୀର ଗୋଟେ ଦୋକାନ ଘରୁ ମଧ୍ୟ ଚୋରି ହେଇଛି। ତେବେ ୟାକୁ ନେଇକି ପୋଲିସ ପାଖକୁ ଯେତେବେଳେ ଖବର ଆସିଲା, ପୋଲିସକୁ ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ଆମେ ପୋଲିସକୁ ସକାଳଠୁ ଖବର ଦେଇଥିଲୁ, କିନ୍ତୁ ପୋଲିସ ଏ ଯୋଉ ସ୍ଥାନ ଗୁଡ଼ିକରେ ଚୋରି ହେଇଛି ସେ ସ୍ଥାନରେ ପହଞ୍ଚି ନଥିଲା। ତାପରେ ଲୋକମାନେ ଯେତେବେଳେ ଆସିକି ଥାନାରେ ଏକ ଅଭିଯୋଗ କରୁଛନ୍ତି, ପୋଷ୍ଟ ଅଫିସର ବା ବ୍ୟାଙ୍କର ବା ଯୋଉ ମାଲିକ ରହିଛନ୍ତି ସେମାନେ ଯାଇକି ଯେତେବେଳେ ଥାନାରେ ଅଭିଯୋଗ କରୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ଦିନ 10ଟାରୁ 10:30 ଭିତରେ ପୋଲିସ ଯାଇଥିବା ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା। ତେବେ ଇଏ ଯୋଉ ପୋଲିସ ଯାଇକି ପହଞ୍ଚିଲା, ପୋଲିସ ପହଞ୍ଚିଲା ପରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନାହିଁ। ଅନ୍ୟପଟରେ ଯୋଉ ସାଧାରଣ ଲୋକଙ୍କର କହିବା କଥା, ଭୋଗରାଇରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଚୋରି, ରାହାଜାନି, ଡକାୟତି ବଢିବାରେ ଲାଗିଛି। କାହିଁକି ନା
କିନ୍ତୁ ଶମ୍ଭୁନାଥ, ଯୋଉ ଏସବିଆଇ କଥା କୁହନ୍ତୁ, କିଓସ୍କ ବ୍ୟାଙ୍କ କଥା କୁହନ୍ତୁ, ପୋଷ୍ଟ ଅଫିସ କଥା କୁହନ୍ତୁ, ଯୋଉ ବିଭିନ୍ନ ସ୍ଥାନରେ ଲୁଟ୍ ହେଇଛି, ଗୋଟେ ଗ୍ରୁପ ଆ ପଛରେ ରହିଛନ୍ତି କିମ୍ବା ଚୋରିର ଷ୍ଟାଇଲ ଯାହା ରହିଛି ସମାନ ନା ଭିନ୍ନତା ରହିଛି, ୟାକୁ ନେଇ କିଛି ସୂଚନା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, ଇଏ ଯୋଉ ଚୋରି ହେଇଛି ସମସ୍ତେ ଗୋଟିଏ ଷ୍ଟାଇଲରେ କି ଚୋରି ହେଇଛି। ସମସ୍ତେ କବାଟକୁ ଭାଙ୍ଗିଛନ୍ତି ଏବଂ ଭିତରକୁ ଗୋଟିଏ ସାଇଡ ଏ ଯୋଉ ରହିଛି ଜାନା କିଛି ସାଇଡର ଭଙ୍ଗା ଯାଇଛି ଆଉ କବାଟର ତାଲା କାଟିକି ଭିତରକୁ ପ୍ରବେଶ କରିଛନ୍ତି। ତେବେ ଏହାକୁ ଯାହା ଲାଗୁଛି ଗୋଟିଏ ଗ୍ରୁପର କିଛି ଦୁର୍ବୃତ୍ତ ମାନେ ତିନିଟା ସ୍ଥାନରେ କି ରାତିରେ କି ଚୋରି କରିଥିବା ଯାହା ବର୍ତ୍ତମାନ ଯାହା ସୂଚନା ରହୁଛି। ତେବେ ଇଏ ଯୋଉ ଭୋଗରାଇ ଅଞ୍ଚଳରେ ଧୀରେ ଧୀରେ ରାହାଜାନି, ଚୋରି, ଡକାୟତି ବଢୁଛି, କାହିଁକି ନା କିଛି ଦିନ ଆଗରୁ ମହିଳା ଗୋଷ୍ଠୀର ମହିଳାମାନେ ଦିନ ଦ୍ୱିପହରେ କି ଯେତେବେଳେ ବ୍ୟାଙ୍କରୁ ଟଙ୍କା ପାଖାପାଖି 14 ଲକ୍ଷ ଉଠେଇକି ନେଇ ଯାଉଥିଲେ, ସେତେବେଳେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଯୋଉ ରହିଛନ୍ତି ଯାଜପୁରର କିଛି ଯୁବକ ଆସିଥିଲେ, ବାଡରେ କି ଛିନତାଇ କରିକି ନେଇଯିବା ସମୟରେ ଧରା ପଡିଥିଲେ। ସେଭଳି ଭାବରେ ବ୍ୟାଙ୍କ ଚୋରି ହଉଛି, ବିଭିନ୍ନ ସମୟରେ କି ଘରେ ଚୋରି ହଉଛି। ଦିନ ଦ୍ୱିପହରେ କି ଘର ଭିତରେ ପଶିକି କଳାକନା ବୁଲି ଯାଉଛନ୍ତି କେତେବେଳେ ଚୋର, ଏବଂ ରାତି ଅଧିଆ ଚୋରି ହଉଛି। ଯାତ୍ରା ଦେଖିବା ପାଇଁ କେତେବେଳେ ଯାଉଛନ୍ତି ଲୋକମାନେ, ସେତେବେଳେ ଚୋରି ହଉଛି। ତେବେ ଭୋଗରାଇରେ କି ବର୍ତ୍ତମାନ ଗୋଟେ ଆଇନର କି ବର୍ତ୍ତମାନ ଆଇନ ଆଉ ଖାତିର ନାହିଁ ବା ପୋଲିସ ଉପରେ ବର୍ତ୍ତମାନ ଚୋରଙ୍କର ଡର ନାହିଁ, କାହିଁକି ନା ବିଭିନ୍ନ ସମୟରେ ଯେତେବେଳେ ଚୋରି ହଉଛି ସେମାନଙ୍କୁ ଯେତେବେଳେ ଧରା
ନିହାତି ଶମ୍ଭୁନାଥ, ବେଧଡ଼କ ଚୋରି କରୁଛନ୍ତି, ଡର ନାହିଁ, ଆଉ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ତମାମ ସୂଚନା ପାଇଁ।